ନମସ୍କାର। କବିତାର ଶୀର୍ଷକ ହେଉଛି ଭୁଲ। କ'ଣ ଟିକେ ଏମିତି ଅଭିମାନ କରିଦେଲି ଯେ ତମେ ଚାଲିଗଲ ସବୁଦିନ ପାଇଁ ମୋ ପ୍ରେମର ଆବର୍ତ୍ତମାନ ବଳୟରୁ। କେବଳ ଗୋଟାପଣେ ତମକୁ ନିଜର କରିବାର ଉପସ୍ଥିତି କାମନା କରିବାର ଭୁଲ କରିଦେଲି ବୋଧେ ସେଦିନ। କ'ଣ ତମ ଉପରେ ଟିକେ ଅଭିମାନ କରିବାର ଅଧିକାର ନାହିଁ? ଭାବିଥିଲି ମୁଁ ଟିକେ ଫୁଲେଇ ହେବି, ତମଠାରେ ଗେହ୍ଲେଇ ହୋଇ ମିଛିମିଛିକା ଅଭିମାନ କରିବି, ତମକୁ ଡେରି କରିବାର ସଜା ଶୁଣେଇ ଦୁଇ ଚାରିଥର କାନ ଧରି ଉଠବସ୍ କରି ନିଜ ପ୍ରେମର ଉପସ୍ଥିତିକୁ ଜାହିର କରିବି। ଆଉ ତମେ ନିର୍ବିବାଦରେ ବିନା ବାକ୍ୟଳାପରେ ମୋ ସର୍ତ୍ତକୁ ମାନିନେବ। ମୁରୁକି ହସଟେ ଦେଇ ଟିକେ ପ୍ରେମ ଭରା କଟାକ୍ଷ ଆଣି ମୋ ଓଠରେ ସରୁ ଚୁମ୍ବନଟି ଆଙ୍କି ଦେଇ କହିବ, ସରି ସୁଇଟହାର୍ଟ। କିନ୍ତୁ ହାୟ, ଏ ମୋର କଳ୍ପନା ମାତ୍ର। ପ୍ରତିଥର ମୁଁ ମାନ କରେ, ଅଭିମାନ କରେ ତମ ଉପରେ, ତମ ଟିକେ ଭଲ ପାଇବା ପାଇଁ ଆକୁଳିତ ହୁଏ ବାରମ୍ବାର। ଫଳ ହୁଏ କିନ୍ତୁ ଓଲଟା। ତମେ ଥରେ ଆଳ ଆଖିରେ ବି ଚାହଁନା ମତେ। ଦିନ ପରେ ଦିନ ବିତିଯାଏ, ମୁଁ ବିକଳ ହୁଏ ତମର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ଚୁର ଚୁର ହୋଇଯାଏ ମୋର ମାନ ଆଉ ଅଭିମାନ ସବୁ, ଠିକ୍ ଯେମିତି ପାଣିରେ ଲୁଣ ଘୋଳି ହୋଇଗଲା ପରି। ଆଉ ଆପେ ଆପେ ସମ୍ପର୍କରେ ଟାଣି ହୋଇଯାଏ ପୂର୍ଣ୍ଣଚ୍ଛେଦଟି। ନାରୀ ମୁଁ, ଭାଙ୍ଗିବା ମୋ କାମ ନୁହେଁ। ହେଲେ କାହିଁକି କେଜାଣି ମୋ ଅନିଚ୍ଛା ସତ୍ତ୍ୱେ ବି ପୁଣି ଥରେ କ୍ଷମା ମାଗିନେଇ ତୁମଠାରୁ। କାରଣ ମୋ ମନ ହୃଦୟରେ ଜାଳି ଦେଇଛ ତୁମେ ବହ୍ନିମାନ ପ୍ରେମର ଦୀପ୍ତିମାନ ଦୀପଟି, ଯାହା ତମ ନିକଟକୁ ଆସିବାକୁ ମୋତେ ବାରମ୍ବାର ମଜବୁର କରେ। ଆଉ ତମେ କିନ୍ତୁ ଅହଂରେ ଫାଟି ପଡ଼, ଗର୍ବରେ ଫୁଲି ଉଠି ନିଜର ପୌରୁଷତ୍ୱକୁ ଜାହିର କରି ତମ ପାଦ ତଳେ ମୋତେ ପାଣ୍ଠୋଇ ପରି ପରିଧାନ କରିନିଅ ଅତି ନିର୍ଲଜତାର ସହ। ଅଜସ୍ର ଗାଳିର ବର୍ଷା ବର୍ଷିଯାଏ ମୋ ଉପରେ, ଠିକ୍ ଶ୍ରାବଣୀର ଜଳଧାରା ପରି। କଥାରେ କଥାରେ ମୋତେ ତୁମେ ସୂଚାଇ ଦିଅ ଯେ ତୁମେ ପୁରୁଷ ଆଉ ମୁଁ ନାରୀ। ଏସବୁ ସତ୍ତ୍ୱେ ବି ମୁଁ ତୁମ ସହ ଯୋଡ଼ି ହୋଇଯାଏ ତମ ଭଲ ପାଇବାକୁ ନେଇ। ସବୁ ଗାଳି ଓ ଅପମାନକୁ ଚନ୍ଦନ ପରି ବୋଳି ହୋଇଯାଏ ମୋ ଦେହରେ। ନୀଳକଣ୍ଠ ପରି ତମ ଘୃଣାକୁ ଢକ୍ ଢକ୍ ପିଇଯାଏ ଅମୃତ ପାନ କଲା ପରି, କେବଳ ମାତ୍ର ଏକ ନୂଆ ଆଶା ଓ ସମ୍ଭାବନାର ଆଶାରେ। କିନ୍ତୁ ହାୟ, ସେଇ ଘଟଣାର ବାରମ୍ବାର ପୁନରାବୃତ୍ତି ଘଟେ ମୋ ଜୀବନରେ। ତମେ ମୋତେ ଛିଗୁଲାଇ କୁହ ମୁଁ କୁଆଡ଼େ ତୁମକୁ ପ୍ରେମ କରୁନି, ସ୍ୱାର୍ଥିନୀ, ଅହଙ୍କାରୀ, ଗର୍ବୀ, ନିଜ ସୌନ୍ଦର୍ଯ୍ୟ ପାଇଁ କୁଆଡ଼େ ମୋର ଅଜସ୍ର ଅଭିମାନ। ଶେଷରେ ମୋ ପ୍ରେମର ପରୀକ୍ଷା ଦେବା ପାଇଁ ଅର୍ପି ଦିଏ ମୋ କୁମାରିତ୍ୱକୁ ତୁମ ବାସନାର ଜୁଇରେ। କାମନାରେ ତୁମେ ହିଂସ୍ର ହୋଇଉଠ। କ୍ଷୁଧା ପ୍ରଶମିତ ହେବା ପର୍ଯ୍ୟନ୍ତ ତମେ ମୋତେ ଦଂଶନ କରିଚାଲ ବାରମ୍ବାର, ଠିକ୍ ଏକ ବିଷଧର ସର୍ପ ପରି। ମୁଁ ଯନ୍ତ୍ରଣାରେ ଛଟପଟ ହୁଏ, ଆକ୍ତାମାକ୍ତ ହୁଏ, କିନ୍ତୁ ତମକୁ କିଛି ଫରକ ପଡ଼େନି ବୋଧେ। ପୁଣି ଥରେ ସହିଯାଏ ତମର ତଥାକଥିତ ଭଲ ପାଇବାକୁ ନେଇ। ହେ ପ୍ରେମିକ ମୋର, ହେ ହୃଦୟ ଈଶ୍ୱର, ତମେ କେବେ ମାପିଛ କି? ତମେ କେବେ ମାପିଛ କି ମୋ ହୃଦୟର ଯନ୍ତ୍ରଣାକୁ, ମୋ ଅକୁହା ଆବେଗକୁ, ଅହରହ ସାଗର ପରି ମନ୍ଥି ହେଉଥିବା ମୋର ଉଦ୍ବେଳନକୁ, ବେଳାଭୂମିରେ ବାରମ୍ବାର ପିଟି ହେଉଥିବା ସେ ଅସ୍ଥିର ମାନସିକତାର ତରଙ୍ଗର ତୀବ୍ରତାକୁ? ବୋଧେ ନା, ବୋଧେ ନା। କାରଣ ତମେ କେବଳ ଅବଗାହନ କରି ଶିଖିଛ ମୋ ଜୁଆରିଆ ତନୁ ତୀର୍ଥରେ, ଉପଭୋଗ କରିବା ଶିଖିଛ ମୋ ତନୁ ବଲ୍ଲରୀର ଉଦ୍ଦାମ ଯୌବନରେ, ମୋର ସୁନ୍ଦର ସୁଗଠିତ ଶରୀରର ଆକର୍ଷଣୀୟ ଚେହେରାରେ, ଆଉ ଧପ୍ ଧପ୍ ହୋଇ ଜଳୁଥିବା ମୋର ତନୁକାନ୍ତିରେ। ତେବେ ଏହା କ'ଣ ତମର ଶାଶ୍ୱତ ପ୍ରେମ, ଯାହାର ଦ୍ୱାହି ଦେଇ ମୋ ନିକଟରେ ବାରମ୍ବାର କରୁଥିଲ ପ୍ରଣୟ ଭିକ୍ଷା? ଶୀତ, କାକର, ଗ୍ରୀଷ୍ମ, ବର୍ଷା, ଋତୁ ପରେ ଋତୁ ବିତି ଯାଇଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲ ମୋତେ ଆପଣା କରିବାର ଅଭିପ୍ରାୟକୁ ନେଇ। ମୋର ପ୍ରବଳ ବାରଣ ସତ୍ତ୍ୱେ ବି ମୋ ଦୁଆରେ ପଡ଼ି ରହୁଥିଲ ଶୀତ କାକରର କଚଡ଼ାକୁ ସହି। ଶେଷରେ ମୁଁ ହାରି ଯାଇଥିଲି ତୁମ ପାଖରେ, ଆଉ ତୁମେ ଜିତି ଯାଇଥିଲ ସେଦିନ। ସେଇଠି ବୋଧେ ମୁଁ ଭୁଲ କରିଦେଲି, ଯାହା ପାଇକି ମୁଁ ଆଜି ଅନୁତପ୍ତ। ନମସ୍କାର, ଜୟ ଜଗନ୍ନାଥ।